ତ୍ୱଚାରେ ଚମକ ଆଣିବାକୁ ଚାହୁଁଛନ୍ତି କି? ତାହେଲେ ଶରୀରରେ ଲଗାନ୍ତୁ କଦଳୀ ପ୍ୟାକ୍। ଦେଖିବେ କିଛି ଦିନ ମଧ୍ୟରେ ଆପଣ କେମିତି ଗୋରା ହୋଇଯିବେ। କଦଳୀ ଖାଲି ଖାଇବା ଦ୍ୱାରା ନୁହଁ, ବରଂ ଏହାକୁ ଲଗାଇବା ଦ୍ୱାରା ମଧ୍ୟ ଶରୀରକୁ ଅନେକ ଫାଇଦା ମିଳିଥାଏ। କଦଳୀର ସେବନ ଆମ ଶରୀର ପାଇଁ ବହୁ ଲାଭଦାୟକ ହୋଇଥାଏ। ଏଥିରେ ବହୁତ ମାତ୍ରାରେ ପୋଷକ ରହିଥାଏ। ତେବେ ଆସନ୍ତୁ ଜାଣିବା କିପରି କଦଳୀ ଦ୍ୱାରା ଆପଣ ପାଇପାରିବେ ଗୋରା ଏବଂ ଚମକଦାର ତ୍ୱଚା। ଯଦି ଆପଣଙ୍କ ତ୍ୱଚା ଶୁଷ୍କ ଏବଂ ଟାଣ ହୋଇଯାଉଛି, ତେବେ ଆପଣଙ୍କ ପାଇଁ କଦଳୀ ବରଦାନ ସ୍ୱରୂପ। କଦଳୀର ପେଷ୍ଟକୁ ରାତିରେ ମୁହଁରେ ଲଗାଇ ଶୁଅନ୍ତୁ। ସକାଳେ ଉଠି ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଦେଖିବେ ଚେହେରାରେ ଚମକ ଆସିବା ସହ ତ୍ୱଚା ନରମ ହୋଇଯିବ। କଦଳୀ ପେଷ୍ଟରେ 2 ଚାମଚ ଲେମ୍ବୁ ରସ ମିଶାଇ ତାହାକୁ ମୁହଁରେ ଲଗାନ୍ତୁ। 20 ମିନିଟ୍ ଲଗାଇ ରଖିବା ପରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଦେଖିବେ ମୁହଁର କଳା ଦାଗ ଦୂର ହୋଇଯିବ। ଯଦି ପ୍ରାକୃତିକ ସ୍କ୍ରବ୍ କରିବାକୁ ଚାହୁଁଛନ୍ତି, ତେବେ କଦଳୀ ସ୍କ୍ରବ୍ ବହୁତ ଭଲ। ଏହାଦ୍ୱାରା ଚେହେରାର ଖରାପ କୋଷ ବାହାରିବା ସହ ତ୍ୱଚାର ଚମକ ରହିଥାଏ। ଆଭୋକାଡୋ ଏବଂ କଦଳୀର ମିଶ୍ରଣ କରି ତାହାକୁ 20 ମିନିଟ୍ ମୁହଁରେ ଲଗାନ୍ତୁ। ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଚେହେରାରେ କୁଞ୍ଚିତ ରେଖା ଠିକ୍ ହୋଇଯିବ। Bureau report, News Alert 24x7।